8ଟି ସଂକେତ ଘରକୁ ଧନ ଆସିବାର ସମୟ। 1ରେ, ଯଦି ହଠାତ୍ କଳା ପିମ୍ପୁଡ଼ି ଧାଡ଼ିରେ ଆଦି ଘରେ ଥିବା ଖାଦ୍ୟ ସାମଗ୍ରୀ ଖାଆନ୍ତି, ତେବେ ବୁଝି ନିଅନ୍ତୁ ଯେ ଏହା ଘରକୁ ଅର୍ଥ ଆସିବାର ସଂକେତ ହୋଇପାରେ। 2, ଘରର ବାଲକୋନିରେ କିମ୍ବା ପ୍ରାଙ୍ଗଣରେ ଥିବା ଗଛରେ ପକ୍ଷୀ, କପୋତ କିମ୍ବା କୌଣସି ପକ୍ଷୀ ବସା ବାନ୍ଧିବା ଆରମ୍ଭ କରନ୍ତି, ତାହେଲେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। 3, ଯଦି ଘରର ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ଏକାଠି ଦେଖାଯାଏ, ତେବେ ଏହା ଶୀଘ୍ର ମା ଲକ୍ଷ୍ମୀ ଅର୍ଥାତ୍ ଧନର ବୃଦ୍ଧି ଏକ ସଂକେତ ଅଟେ। 4 ନମ୍ବର, ଦୀପାବଳି ଦିନ ତୁଳସୀ ଗଛ ନିକଟରେ ଏକ ଝିଟିପିଟି ଦେଖିଲେ ମଧ୍ୟ ବହୁତ ଶୁଭ ଅଟେ, କିନ୍ତୁ ତୁଳସୀ ଗଛ ନିକଟରେ ବହୁତ ଝିଟିପିଟି ଦେଖିଲେ ଅଶୁଭ ଅଟେ। ଯଦି ସ୍ୱପ୍ନରେ ବର, ପେଚା, ଜଳଭରା ପାତ୍ର, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ସାପ କିମ୍ବା ଗୋଲାପ ଫୁଲ ଦେଖନ୍ତି, ତେବେ ଏହା ଘରକୁ ଧନ ଆଗମନର ସଂକେତ ଅଟେ। 6 ନମ୍ବର, ଯଦି ଆପଣ ସକାଳୁ ଉଠିବା ମାତ୍ରେ ଏକ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମଧ୍ୟ ଲକ୍ଷ୍ମୀଙ୍କ ଘରକୁ ଆସିବାର ଏକ ସଂକେତ। ଯଦି ଆପଣ କିଛି ଶୁଭ କାମ ପାଇଁ ବାହାରେ ବାହାରିବା ସମୟରେ ଆଖୁ ଦେଖନ୍ତି, ଏହା ଅର୍ଥ ଆସିବାର ସଂକେତ ଅଟେ। 8 ନମ୍ବର, ଏହା ବ୍ୟତୀତ ଯଦି ଆପଣ କୁକୁରଟି ପାଟିରେ ରୁଟି କିମ୍ବା ଶାକାହାରୀ ଜିନିଷ ମୁହଁରେ ଧରି ଘରୁ ବାହାରକୁ ଦୌଡ଼ିବାରେ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କର ଧନୀ ହେବାର ସଂକେତ ଅଟେ।